ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ପୁଷ୍ପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଆମେ ଆରିସା ପିଠା କେମିତି ଅତି ସହଜରେ ବନାଇବା, ସେଥିପାଇଁ ମୁଁ ଭିଡ଼ିଓଟି ପ୍ରସ୍ତୁତ କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ଆଉ ଏଥିରେ ମୁଁ ଯେଉଁ ପରିମାଣ ନେଇଛି, ତାର ଆପଣ ଯଦି ଅଳ୍ପ ପରିମାଣ କରିବାକୁ ଚାହୁଁଛନ୍ତି, ତାର ଚାରି ଭାଗରୁ ଭାଗେ ନେଇ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜି ଆମେ ଚାଲନ୍ତୁ ଆରିସା ପିଠା ବନାଇବା। ଆରିସା ପିଠା ସମସ୍ତଙ୍କୁ ଭାରି ପସନ୍ଦ ଆସିଥାଏ, ବହୁତ ଭଲ ଲାଗିଥାଏ। ଆଉ ଆରିସା ପିଠା ଆମର ସ୍ୱତନ୍ତ୍ରତା ରହିଛି କି ଝିଅ ବାହାଘରରେ ଝିଅ ସାଙ୍ଗରେ କିଛି ଭାର ଦିଆଯାଇଥାଏ। ସେ ଭାରରେ ଆରିସା ପିଠାର ସ୍ୱତନ୍ତ୍ର ସ୍ଥାନ ରହିଛି। ସମସ୍ତ ପ୍ରକାର ମିଠା ସହିତ ଝିଅକୁ ଆରିସା ପିଠା ବି ଦିଆଯାଇଥାଏ। ଆରିସା ପିଠା ଭାରରେ ନଥିଲେ ଭାର ଅଧା ଭଳି ଲାଗିଥାଏ। ଆରିସା ପିଠାର ଆଉ ଗୋଟିଏ ସ୍ୱତନ୍ତ୍ର ରହିଛି କି ମହାପ୍ରଭୁଙ୍କୁ ଯେଉଁ 56 ଭୋଗ ଲଗାଯାଇଥାଏ, ସେଥିମଧ୍ୟରୁ ଆରିସା ପିଠା ବି ଲଗାଯାଇଥାଏ, ଯାହାକି ମହାପ୍ରଭୁଙ୍କର ଅତି ପ୍ରିୟ ହୋଇଥାଏ। ଆରିସା ପିଠା ସମସ୍ତଙ୍କର ବି ପ୍ରିୟ ହୋଇଥାଏ। ଏବେ ଚାଲନ୍ତୁ ବନାଇବା ଆରିସା ପିଠା। କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ, ଏଇଟା ଆମର ରୋଷେଇ ଘର। ଆଉ ରୋଷେଇ ଘରଟି ବହୁତ ଛୋଟ। ଆମେ କିନ୍ତୁ ଏଇଠାରେ ବନେଇବୁନି, ବାହାରେ ବାରଣ୍ଡାରେ ବନେଇବୁ, କାହିଁକିନା ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେବ। ଆମକୁ 2-3 ଜଣ ଦରକାର। ଘରର ଆଉ ଆରିସା ପିଠା ସହିତ ଗୋଟେ ସମ୍ପର୍କ ରହିଛି। ପିଲାଦିନେ ଆମେ ପଢ଼ିଥିଲୁ କି ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫାସୁତର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼େଇ ପିଠା, ଆରିସା କାକରା, ଆହା କି ମିଠା। ଆରିସା ପିଠା ବନାଇବା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ, ମାତ୍ର 4-5ଟି ଜିନିଷ ହେଇଗଲେ ହେଇଯିବ। ଆଉ ମୁଁ ଏଠାରେ ଯେଉଁ ପରିମାଣ ନେଇଛି, ଆପଣ ଯଦି କମ୍ କରିବାକୁ ଚାହୁଁଛନ୍ତି, ଏ ଅନୁସାରେ ଭାଗ ବି କମେଇକି ଚାରି ଭାଗରୁ ଭାଗେ ନେଇ କରିପାରିବେ। ଏଠାରେ ଆମେ 3 କିଲୋ ଅରୁଆ ଚାଉଳ ନେଇଛୁ, 2 କିଲୋ ଗୁଡ଼ ନେଇଛୁ, ଆଉ 1 ଲିଟର ତେଲ ନେଇଛୁ, 100 ଗ୍ରାମ ରାଶି ନେଇଛୁ, ଆଉ 25 ଗ୍ରାମ ଖଣ୍ଡେ ପାନମଧୁରୀ ନେଇଥିଲୁ। ପ୍ରଥମେ ଅରୁଆ ଚାଉଳକୁ 5 7-8 ଘଣ୍ଟା ପାଣିରେ ଭିଜେଇକିରି ରଖିଦେବେ। ତାପରେ ଯେତେ ସମୟ ଚାଉଳ ଭିଜିବ, ସେତେ ଆରିସା ପିଠାଟି ସେତେ ସଫ୍ଟ ହେବ। ପାଣିରୁ ଛାଣି ଦର ଶୁଖିଲା ହେଇଗଲା ପରେ ତାକୁ ଗ୍ରାଇଣ୍ଡରରେ ଚୁନା କରି ଏଇଭଳି ଭାବରେ ଚଲେଇ ନେବେ। ଚୁନା ଯେତେ ପାଲିସ ହେବ, ପିଠା ସେତେ ଭଲ ହେବ। ଏଠାରେ ଆମର ଚୁନା ପ୍ରସ୍ତୁତ ହୋଇସାରିଛି, ଏଇ ଦେଖନ୍ତୁ। ଆଉ ତା ସହିତ ଆମର ସବୁ ଜିନିଷ ବି ରେଡ଼ି ହୋଇସାରିଛି। ଏବେ ଚାଲନ୍ତୁ ଆରମ୍ଭ କରିବା ପିଠା ପ୍ରସ୍ତୁତିର କାର୍ଯ୍ୟକ୍ରମ। ଏଇ ପିଠା ତିଆରି କରିବା ପୂର୍ବରୁ ଆମେ ଗୋଟେ ଜାଗା ନେବା, ଆଉ ସେଇ ଜାଗାରେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ ଜାଗା ବସାଇ ସେଥିରେ ଗୋଟେ କପ୍ ପାଣି ଦେବା। ପାଣିରେ 1 କିଲୋ ଗୁଡ଼ ପ୍ରଥମେ ପକାଇବା। ଅଧା ଅଧା କରି ପିଠା କରିବା। ଏବେ 1 କିଲୋ ଗୁଡ଼ ଆମେ ପକାଇ ନେଉଛୁ। ଗୁଡ଼ଟି ପାଣିରେ 10-15 ମିନିଟ୍ ଚୁଲାରେ ବସାଇବେ। ଯେତେବେଳେ ଗୁଡ଼ଟି ପାଗ ହେବ, ଧୀରେ ଧୀରେ ଫେଣ ହୋଇ ଉପରକୁ ଉଠିବ। ଆଉ ପାଗକୁ ବାରମ୍ବାର ଚେକ୍ କରୁଥିବେ। ଏ ଦେଖନ୍ତୁ, ଆମେ ବି ବାରମ୍ବାର ଚେକ୍ କରିନେଉଥିଲୁ। ଯେତେବେଳେ ଅଠାଳିଆ ଲାଗିବ, ହାତକୁ ସୂତା ଭଳି ଆସିବ, ସେତେବେଳେ ଜାଣିବେ ଯେ ପାଗଟି କମ୍ପ୍ଲିଟ୍ ହୋଇସାରିଛି। ଆଉ ଗୋଟେ ଗିନାରେ କିଛି ପାଣି ନେଇ ସେ ପାଣିରେ ଆପଣ ଏମିତି ପକେଇକିରି ଦେଖିପାରିବେ। ଯେତେବେଳେ ଯଦି ଗୋଟା ବାନ୍ଧିଯିବ ଗୁଡ଼ଟି, ଚକୋଲେଟ୍ ଭଳି ଟିକେ ଗୋଟାଳିଆ ଲାଗିବ, ତାହେଲେ ଜାଣିବେ ଆମର ପାଗଟି କମ୍ପ୍ଲିଟ୍ ହେଇଛି। କିନ୍ତୁ ଯଦି ଫିଟିଯିବ, ତାହେଲେ ହେଇନାହିଁ। ଏବେ ଦେଖନ୍ତୁ, ଆମେ ବାରମ୍ବାର ଚେକ୍ କରି ନେଇଛୁ। ଏଇଠି ଗୁଡ଼ ପାଗ ଧୀରେ ଧୀରେ ହେବାରେ ଲାଗିଛି। ଏମିତି ବାରମ୍ବାର ଦେଖିବାକୁ ପଡ଼ିବ ଆମକୁ। ପାଗ ଟିକେ ଏପଟ ସେପଟ ହେଲେ ପିଠା ଖରାପ ହେଇଯିବାର ଚାନ୍ସ ଥାଏ। ଆଉ ଏଇ ପିଠା ତିଆରି କରିବା ଟିକେ କେୟାରଫୁଲ୍। ବହୁତ ସହଜ, କିନ୍ତୁ ଧ୍ୟାନର ସହିତ କରିବେ। ଏବେ ଆମର ପାଗ ହେଇଯାଇଛି। ଏବେ ଆମେ ରାଶିକୁ ଆଡ଼୍ କରି ନେଇଛୁ। ରାଶିଟିକୁ କମ୍ପ୍ଲିଟ୍ ମିଶାଇ ଦେଲା ପରେ ସେଥିରେ ଆମେ ଚୁନା ଢାଳି ନେବୁ। ଚାଉଳ ଚୁନାକୁ ଧୀରେ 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 ପକାଇକି ଘାଣ୍ଟି ନେବେ। ଚାଉଳ ଚୁନା ଯଦି ଏକକାଳୀନ ପକାଇବେ, ଗୋଟା ବାନ୍ଧି ଦେବାର ଭୟ ଥାଏ। ସେଥିପାଇଁ ଆମେ ଧୀରେ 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 ପକାଇକି ଚଲେଇ ନେଉଛୁ। ଏଭଳି ଭାବରେ ବାରମ୍ବାର ପିଠା ପାତିଆକୁ ଚଲେଇବେ, ଘାଣ୍ଟି ନେବେ, ନହେଲେ ତଳେ ଲାଗିଯିବ। ଲାଗିଗଲେ ପିଠା ପୋଡ଼ାଳିଆ ଲାଗିବ। ବାରମ୍ବାର ବାରମ୍ବାର ଘାଣ୍ଟୁଥିବେ। ଏଠାରେ ଆମେ ଲାଷ୍ଟ ଟାଇମ୍ ଚୁନା ଦେଇଦେଇଛୁ।
ଏଇଠି ହେଇଗଲା ଆମର ଯନ୍ତନୀ ପ୍ରସ୍ତୁତି। ଯନ୍ତନୀଟି କେମିତି ହେଇଛି, ଏଇ ଟାଇପ୍ର ରହିବ, ଦେଖନ୍ତୁ। ଏବେ କଡ଼େଇଟେ ବସେଇବା। କଡ଼େଇରେ 1 ଲିଟର ତେଲ ଦେବା ଆଉ ତାତିବା ଯାଏଁକେ ଛାଡ଼ିଦେବା। ଖଣ୍ଡେ କଦଳୀ ପତ୍ରରେ ଟିକେ ତେଲ ଲଗେଇ ଗୁଳା ଗୁଡ଼ିକ କରିନେବା। ଆଉ ଗୁଳା ଗୁଡ଼ିକ ହାତରେ ଏଇଭଳି ଭାବରେ ଗଢ଼ି, ଦେଖନ୍ତୁ, ମୁଁ ଏଠାରେ କେମିତି ହାତରେ ଗଢ଼ିକିରି ପକାଉଛି। ମାଉସୀ ଛାଣୁଛନ୍ତି। ଏଥିରେ 2-3 ଜଣ ଲୋକ ନିହାତି ଦରକାର ହେଲେ ପିଠାଟି ଠିକ୍ଠାକ୍ ହେବ। ଅଳ୍ପ ପରିମାଣ ହେଲେ ଅବଶ୍ୟ ଜଣେ କରିଦେଇପାରେ, କିନ୍ତୁ 2-3 ଜଣ ହେଲେ ପିଠାଟି ଟିକେ ଭଲ ହେଇଥାଏ। ଯେହେତୁ ଅଧିକ ପରିମାଣ ଅଛି, ଏଠି ଆମେ 2 ଜଣ ଲାଗିକିରି ପିଠାଟି କରୁଛୁ। ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଚୁନା ବହୁତ ପାଲିସି ହେଲେ ପିଠା ଗୁଡ଼ିକ ଏଇଭଳି ଫୁଲିବ, ନହେଲେ ପିଠା ଭାଙ୍ଗିଯିବାର ଭୟ ଥାଏ। ଏବେ ଆମର ଆରିସା ପିଠା କେତେ ଗୁଡ଼ିଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଲାଲ ଟକ୍ ଟକ୍ ହେଇକି ଆରିସା ପିଠା ଗୁଡ଼ିକ ହେଇଯାଇଛି। ଆରିସା ପିଠା ଦୁଇ ପ୍ରକାରର ହୋଇଥାଏ, ଗୁଡ଼ରେ ବି ହେଇଥାଏ, ଚିନିରେ ବି ହେଇଥାଏ। ଆରିସା ପିଠା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମର ପୁରୁଣା କଥା ଅଛି କି ଭଲ ମନ୍ଦରେ, ପର୍ବପର୍ବାଣୀରେ କ୍ଷୀରି ପିଠା ଯେଉଁ କରାଯାଏ, ସେଥିରେ ଆରିସା ପିଠାର ମହତ୍ତ୍ୱ ଅଲଗା ପ୍ରକାର। ସମସ୍ତଙ୍କୁ ଓଡ଼ିଶାର ଘରେ ଘରେ ଆରିସା ପିଠା ପରିଚିତ। ଏଠାରେ ଆରିସା ପିଠା ଆମର କମ୍ପ୍ଲିଟ୍ ଭାବରେ ହେଇଯାଇଛି। ଆଉ ତାକୁ ମୋ ପୁଅ, ମାଉସୀ ଖାଇକିରି ଟେଷ୍ଟ କରି କହୁଛନ୍ତି ଯେ ଭଲ ହେଇଛି ବୋଲି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହିଲି, ନମସ୍କାର।